ଆରେ ବାह, ଛୁଆର ମନ କଥା ବୁଝିବା ପାଇଁ ତମେ ତ ମାହିର।
ଆଜିଠାରୁ ପରୀର ଦେଖାଶୁଣା ତମେ କରିବ, ଆଉ ମୋ ବୋହୂ ସୁନୟନା ଆରାମ କରିବ। ସୁନୟନା, ଏବେ ପରୀଠାରୁ ନଜର ହଟେଇ ଘର କାମରେ ମନ ଦେ ଆଉ ବିବେକ କଥା ବୁଝ। ଯା, ତା ପାଇଁ କଫି ବନେଇକି ଆଣ। ଆସ, ମୁଁ ତମକୁ ତମ ରୁମ୍ ଦେଖେଇ ଦଉଛି।
ଆଜ୍ଞା, ଚାଲନ୍ତୁ। ମାମା, ମଙ୍କି କେମିତି ମୁଣ୍ଡ କୁଣ୍ଡାଏ? ଏମିତି ମୁଣ୍ଡ କୁଣ୍ଡାଏ।
ସୁନୟନା, ସୁନୟନା, ନେ, ସବୁ ଫୁଲ ଗଛରେ ପାଣି ଦେଇଦବୁ।
ମମି, ମୁଁ କିଛି ସମୟ ପରୀ ସହିତ ଖେଳିଦିଏ, ତାପରେ ଯାଇ ପାଣି ଦେଇଦେବି।
ସୁନୟନା, ପରୀର ଦେଖାଶୁଣା କରିବା ପାଇଁ ବେବି କେୟାରଟେକର ଅଛି ନା, ତୁ ଯା, ତୋ କାମ କର। ଯା।
ମାମା, ମୁଁ କାଇଁ, ମାମା? ଏ ଟେଡିର I କୋଉଟା ଦେଖେଇଲ? ଗୁଡ୍ ଗାର୍ଲ। ଆଉ ତମ ମାଉଥ କୋଉଟା?
ବେବି କେୟାରଟେକର ଆସୁ ଆସୁ ସୁନୟନା ତାଙ୍କ କାମରେ ବ୍ୟସ୍ତ, ପରୀ ଆଡ଼େ ଟିକେ ଚାହୁଁ ବି ନାହାନ୍ତି। ବଡ଼ ଅଜବ ଲୋକ।
ଏବେ ମୋ ମାମା ଖୁସି ତ? ଆଚ୍ଛା, ମୁଁ ଟିକେ ମୋ ମାମାକୁ ଧରିଦିଏ। ସକାଳୁ ଏତେବେଳେ ଯାଏ ମୁଁ ମୋ ମାମାକୁ ଧରିନି। ଆଚ୍ଛା ଆଚ୍ଛା ଆଚ୍ଛା, ଆସ।
ସୁନୟନା, ୱାସିଂ ମେସିନରେ କପଡ଼ା ପଡ଼ିଛି, ଯାଇକି ୱାଶ୍ କରିଦେ। ପରୀକି ଦେଖ, ସେ କେତେ ଖୁସିରେ ଖେଳୁଛି। ସେ ଖେଳୁଥାଉ, ତୁ ଯାଇକି ତୋ କାମ ସାରିଦେ। ଏମିତି ଧୀରେ ଧୀରେ ମୁଁ ତୋତେ ପରୀଠାରୁ ଦୂରେଇ ଦେବି। ତାପରେ ଏମିତି ସିଚୁଏସନ୍ ଆଣି ବିବେକ ସାମ୍ନାରେ ଛିଡ଼ା କରେଇବି, ବିବେକ ବାଧ୍ୟ ହେଇ ତୋତେ ତା ଜୀବନରୁ ଦୂରେଇ ଦବ।
ହ୍ୟାଲୋ, ହଁ ପାତ୍ର ବାବୁ, ବିକାଶ ଭାଇଙ୍କ ସହିତ କଥା ହେଇକି ତମେ ମିଟିଂଟା ଫିକ୍ସ କର। Okay, done. Mummy, Sunaina କାହାନ୍ତି?
ସୁନୟନା କାହିଁ?
କେଜାଣି, ମୁଁ ତାକୁ କେତେବେଳଠୁ ଦେଖିନି। ତୁ ତା କଥା ଛାଡ଼େ, ତୁ ତୋ ଝିଅକୁ ଦେଖ, କେତେ କମ୍ ସମୟ ଭିତରେ ରଶ୍ମିକି ଚିହ୍ନିଗଲାଣି ଆଉ ତା ସହିତ ବହୁତ ଖୁସିରେ ଖେଳୁଛି। ଏତିକି କାମ ସୁନୟନା ଦ୍ୱାରା ହେଇପାରୁନଥିଲା। ଆଉ ଯେବେଠାରୁ ରଶ୍ମି ଆସିଲାଣି, ସୁନୟନା କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ବି ତାର ଆତା ପାତା ପାଉନି।